ରାଜ୍ୟରେ ଏବେ ଭୋଟର ତାଲିକା ସଂଶୋଧନ କ୍ୟାମ୍ପେନ୍ ଚାଲୁଛି। ତେଣୁ ଏହି ସମୟରେ ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହୁଁଛି, ସମସ୍ତେ ନିଜ ନିଜର ନାମ ଓ ଏପିକ୍ ଆଇଡି ଚେକ୍ କରିପାରିବେ। ଆମର ଏଥିପାଇଁ 21 ତାରିଖରେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯିବ, ସେଠି ବି କରିପାରିବେ। ନଚେତ୍ ଆମର ଆରଓମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ଦ୍ୱାରା କରାଇ ନିଅନ୍ତୁ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କରିପାରିବେ। ଭୋଟର ହେଲ୍ପଲାଇନକୁ ଯାଇ ଏହି ସଂଶୋଧନ କରିପାରିବେ। ଏପିକ୍ ନମ୍ବର ସ୍ପିଡ ପୋଷ୍ଟରେ ଯିବା, ତେଣୁ ସଠିକ୍ ଠିକଣା ଦିଅନ୍ତୁ। ଆମେ କୋଭିଡ କାରଣରୁ ଅନଲାଇନ୍ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଉଛୁ। ବର୍ତ୍ତମାନ ସୁଦ୍ଧା 4,20,000 ଫର୍ମ ଆସିଛି। ସେଥିମଧ୍ୟରୁ 80% ଆମେ ଅନଲାଇନ୍ ମାଧ୍ୟମରେ ପାଇଛୁ। ଗତ ବର୍ଷ ଏହା 8% ରହିଥିଲା। ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଡବଲ ଆଇଡି ଡିଲିଟ୍ କରିଛୁ। ଆଗକୁ ଯଦି ସେମିତି ନଜର ଆସିବ, ତାକୁ ବି ଡିଲିଟ୍ କରାଯିବ।
ଗଲା କାଲି ସୁଦ୍ଧା 4,20,000 ଫର୍ମ ଆମେ ପାଇସାରିଛୁ। ତା ଭିତରୁ ଖୁସିର କଥା, 80% ଫର୍ମ ଅନଲାଇନରେ ଆସିଛି। ଗଲା ବର୍ଷ ଆମର ସମରି ରିଭିଜନ ବେଳେ କେବଳ 8% ଫର୍ମ ଅନଲାଇନ ଆସିଥିଲା, କିନ୍ତୁ ଏ ବର୍ଷ ଏବେ ସୁଦ୍ଧା 80% ଫର୍ମ ଅନଲାଇନରେ ଆସିଛି। ମୁଁ ଆଶା କରୁଛି ଆମର ବହୁତ ଭଲ ଅନଲାଇନ ପ୍ରୋଗ୍ରେସ ହବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଯେଉଁମାନେ ଏବେ ପର୍ଯ୍ୟନ୍ତ ନିଜର ନାଁ ଭୋଟର ତାଲିକାରେ ଚେକ୍ କରିନାହାନ୍ତି, ଦୟାକରି ଆପଣ ନିଜ ନାଁଟା ଚେକ୍ କରନ୍ତୁ ଆଉ ଯଦି ଭୁଲ ତ୍ରୁଟି ଅଛି ଆପ୍ଲାଏ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।